ରେମୁଣାରେ ବହୁମୁଖୀ ସ୍ବାସ୍ଥ୍ୟକର୍ମୀ ସ୍ବାସ୍ଥ୍ୟ ପରିଦର୍ଶକ ରାଜ୍ୟ ସଂଘର ପ୍ରତିବାଦ ସଭା। ବାଲେଶ୍ୱର ଜିଲ୍ଲା ରେମୁଣା ଏନ୍ଏସି ଅଞ୍ଚଳରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଡିସେମ୍ବର 9 ତାରିଖ ଅପରାହ୍ନ 2 ଘଟିକା ସମୟରେ ଓଡ଼ିଶା ରାଜ୍ୟ ପୁରୁଷ ଓ ମହିଳା ବହୁମୁଖୀ ସ୍ବାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘ ପକ୍ଷର ପୁନଃଗଠନ ଓ ପଦୋନ୍ନତିରେ ରାଜ୍ୟ ସରକାର ଚରମ ଅବହେଳା ସାଙ୍ଗକୁ ପାତର ଅନ୍ତର ନୀତି ପ୍ରଣୟନ କରୁଥିବାରୁ ଏହାର ପ୍ରତିବାଦରେ ମିଳିତ ମହାସଂଘ ତରଫରୁ ଏକ ଦାବିପତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସକ ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ମୁଖ୍ୟ ଦାବିଗୁଡ଼ିକ ପ୍ରତି ସରକାର ତୁରନ୍ତ ଦୃଷ୍ଟି ନିକ୍ଷେପ କରି ଆଶୁ ସମାଧାନ କରିବାକୁ ଦାବି କରାଯାଇଥିଲା। ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କର ଦାବିଗୁଡ଼ିକ କାର୍ଯ୍ୟକାରୀ, 5000 ଲୋକ ସଂଖ୍ୟାରେ କାର୍ଯ୍ୟକାରୀ କର୍ମଚାରୀମାନଙ୍କୁ ୟୁନିଫର୍ମ ଅନୁଦାନ ପ୍ରଦାନ, ଜରୁରୀକାଳୀନ ଛୁଟି ପ୍ରଦାନ ସହ ଚାକିରି କାଳ ସମୟରେ ଅତି କମରେ ଦୁଇଥର ପଦୋନ୍ନତି ପ୍ରଦାନ, computer, laptop, data operator, clinic କାର୍ଯ୍ୟକ୍ଷେତ୍ରରେ ମହିଳା କର୍ମୀମାନଙ୍କ ପାଇଁ ସହକର୍ମୀ ଯୋଗାଇ ଦେବା ଇତ୍ୟାଦି ଦାବି ନେଇ ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଗୋଚରାର୍ଥେ ପ୍ରେରଣ କରାଗଲା। ଚଳିତ ମାସ 21 ତାରିଖ ସୁଦ୍ଧା ସରକାର ଏଥିପ୍ରତି ସୁଦୃଷ୍ଟି ନଦେଲେ କାର୍ଯ୍ୟ ବନ୍ଦ ରଖିବାକୁ ମହାସଂଘ ତରଫରୁ ଚେତାବନୀ ଦିଆଯାଇଛି। ରେମୁଣାରୁ ଜ୍ୟୋତିର୍ମୟୀ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।